ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ପୁରୀ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଦେଖାଦେଇଛି ଅବ୍ୟବସ୍ଥା। ଜଣେ ଯୁବକ ଆନନ୍ଦ ବଜାର ନିକଟରେ ଠିଆ ହୋଇ ମୋବାଇଲରେ କଥା ହେଉଥିବା ଭିଜୁଆଲ ସମସ୍ତଙ୍କୁ ଚକିତ କରିଛି। ଶହ ଶହ ସୁରକ୍ଷାକର୍ମୀ, ପୋଲିସ ପ୍ରଶାସନର ବଛା ବଛା ଅଫିସର, ଜେଟିପି ଥାଇ ମଧ୍ୟ ଶ୍ରୀମନ୍ଦିର ସୁରକ୍ଷା ସମ୍ପୂର୍ଣ୍ଣ ଢିଲା ଥିବା ବାରି ହୋଇପଡ଼ିଛି। ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥା ଠିକ୍ ଥିବା ଡିଣ୍ଡିମ ପିଟୁଥିବା ପୁରୀ ପୋଲିସର ଆଖିରେ ଧୂଳି ଦେଇ ମନ୍ଦିର ମଧ୍ୟକୁ କିପରି ଯାଉଛି ମୋବାଇଲ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂର୍ବରୁ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଏମ୍ବିସି ଟିଭିରେ ବାରମ୍ବାର ଖବର ପ୍ରସାରଣ ପରେ ବି ନିଦ ଭାଙ୍ଗୁନି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନର। ଏ ହେଉଛି ଗତକାଲି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଶ୍ରୀମନ୍ଦିର ଗସ୍ତ ସମୟର ଦୃଶ୍ୟ। ଦୁଇ ରାଜ୍ୟର ପୋଲିସ ବାହିନୀର କଡ଼ା ସୁରକ୍ଷା ବ୍ୟବସ୍ଥା ଥିବା ସମୟରେ କିପରି ଜଣେ ଯୁବକ ମୋବାଇଲ ନେଇ ଶ୍ରୀମନ୍ଦିର ମଧ୍ୟକୁ ଯାଇପାରିଲେ, ସେ ନେଇ ସୁରକ୍ଷା ବ୍ୟବସ୍ଥା ଉପରେ ଲାଗିଛି ବଡ଼ ପ୍ରଶ୍ନ। ନିକଟରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍, ଟିକଟକ୍, ଫେସବୁକ୍ ଭଳି ସୋସିଆଲ ମିଡିଆରେ ବାରବାର ଶ୍ରୀମନ୍ଦିର ଭିତର ଦୃଶ୍ୟ ଭାଇରାଲ ହୋଇଥିଲେ ବି ଆଖିଦୃଶିଆ ପଦକ୍ଷେପ ନେଉନି ପୋଲିସ। ଶ୍ରୀମନ୍ଦିର ମଧ୍ୟକୁ ପ୍ରତ୍ୟେକ ଦିନ ଶହ ଶହ ମୋବାଇଲ ଯାଉଥିବା ଅନୁମାନ କରାଯାଉଛି।